Welcome back to Smriti vlog. ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ ଢେର ସାରା ସ୍ୱାଗତ। କାଲି ଥିଲା ପହିଲି ରଜ ଆଉ କାଲି ମୁଁ ଜମା ବି ସେଲିବ୍ରେସନ୍ କରିନି। ଆଉ କାହିଁକି କରିନି, ସେଇଟା ମୁଁ ଅଲରେଡ଼ି ସର୍ଟ ଭିଡ଼ିଓରେ ମେନସନ୍ କରିସାରିଛି ଆଉ ସେଇଟା ଅଲରେଡ଼ି ପୋଷ୍ଟ ବି ହେଇଗଲାଣି। ଆଜି ଥିଲା ରଜ ସଂକ୍ରାନ୍ତି। କାଲି ରାତିରେ ମୁଁ ଢେର ସାରା ପ୍ଲାନିଂ କରିଦେଇଥିଲି। ସକାଳୁ ଉଠି ମନ୍ଦିର ଯିବି, ଦେନ୍ ନାନୀ ପାଖକୁ ଯିବି, ଇଭିନିଂରେ ଟିକେ ବୁଲିବାକୁ ଯିବି। ଆଉ ଏବେ ଗର୍ଲଙ୍କ ପ୍ଲାନିଂ ଦେଖ। ଗତ 5 ଘଣ୍ଟା, ମାନେ ସକାଳୁ ଆସିକି 3ଟା ବେଳେ ହେଇଗଲାଣି, ମୁଁ ଏମିତି ଏଇଠି ବସିଛି। ମାନେ ବୁଲିବାକୁ ଯିବା ଛାଡ଼ିଦିଅ ଆଉ ଦିଅଁ ଉଠିକି ଯିବା ତ ଛାଡ଼ିଦିଅ, ସାଧାରଣ ଭିଡ଼ିଓ ବି ମୁଁ ଟିକେ କରିପାରୁନି। ଭିଡ଼ିଓ କଥା ଛାଡ଼, ଫଟୋ ଟିକେ ଉଠିବାକୁ ଦେଉଛନ୍ତି। ଏତେ ଜୋରେ ବର୍ଷା ହେଉଛି ନା, ବାହାରକୁ ବି ଯାଇପାରୁନି। ଏ ଲେହେଙ୍ଗା ପିନ୍ଧିଲି, ଇଏ ବି ଓଦା, ସତ୍ୟାନାଶ ହେଇଗଲାଣି ମୋର। ଆଉ ଏଇ ପାଗରେ ମୁଁ କ'ଣ ଭିଡ଼ିଓଟା କରିବି, ମୁଁ ବି ଜାଣିପାରୁନି। ନା ମୁଁ ଭିଡ଼ିଓ କରିପାରୁଛି, ନା ମୁଁ ଫଟୋ ଉଠେଇ ପାରୁଛି। ଟୋଟାଲ୍ ମୁଁ ଓଦା ବି ହେଇଗଲି। ରଜ କାଲି ମୋର ସତ୍ୟାନାଶରେ ଗଲା ଆଉ ଆଜି ବି ସତ୍ୟାନାଶରେ ଗଲା। I don't know କାଲି ପୁଣି କ'ଣ ହେବ। ଆଉ ଇଭିନିଂରେ ବି ପ୍ଲାନିଂଟା ଏପର୍ଯ୍ୟନ୍ତ ଅଛି, ହେଲେ ଜାଣିନି କ'ଣ ହେଉଛି, ଦେଖାଯାଉ। ଯଦି ବର୍ଷା ଛାଡ଼ିଲା, ତାହେଲେ ଇଭିନିଂକୁ ଗୋଟେ ଭଲ ଜାଗାକୁ ଯିବାର ଅଛି। ମୁଁ ଆପଣମାନଙ୍କୁ ବି ସିଓର ନେଇକି ଯିବି। ବଟ୍ ଏବେ ଚାଲନ୍ତୁ, ଏଇ ବର୍ଷା ହଉ ପଛେ ଗୋଟେ ଭିଡ଼ିଓ କରିପାରିଲି ନା ମୁଁ ଫଟୋ ଉଠେଇ ପାରିଲି ନା କିଛି ବି କରିପାରିଲି। କିନ୍ତୁ ମୁଁ ଦେଖ, ଟୋଟାଲ୍ ଦେହ ମୁଣ୍ଡ ଟୋଟାଲ୍ ପୁରା ଓଦା। ଘରକୁ ଚାଲ ଯିବା। କିଛି ଲାଭ ନାହିଁ ମୋର ଏତିକି ସଜବାଜ ହେବାରେ ବୋପା। ମୁଁ ସେ ରୁମ୍ରେ କିଛି କହି ବି ପାରୁନଥିଲି, କାରଣ ଯଦି ଟିକେ ସାଉଣ୍ଡ ହେବ, ବୋଉ ଶୋଇଛି, ଅଧା ଛେଚିଲା ପରେ ଛେଚିଦେବ ଆଉ ସଂକ୍ରାନ୍ତିଟାରେ ମିଛଟାରେ ମାଡ଼ ଖାଇଦେବି। ଟାଇମ୍ ଓନ୍ଲି 4ଟା ହେଇଛି ଆଉ ଏ ଘରେ ସୂର୍ଯ୍ୟଦେବଙ୍କର ଆଦୌ ବି ଦେଖା ଦର୍ଶନ ନାହିଁ। ଆଉ ବର୍ଷା ହେଉଛି, ବସି ବସି ବୋରିଂ ଲାଗିଲା। ଘରେ ବି ନାନୀ ନାହିଁ ଆଉ ମୋର ପ୍ଲାନିଂ ଥିଲା ନାନୀ ପାଖକୁ ଯିବା ପାଇଁ। ହେଲେ ଦେଖାଯାଉ, ଯଦି ଇଭିନିଂ ସୁଦ୍ଧା ଛାଡ଼ିଲା। ତଥାପି ଇଭିନିଂ ସୁଦ୍ଧା ଯିବି ବୋଲି ଭାବିଛି, ଯଦି ଛାଡ଼ିବ। ଆମେ ଯେବେ ନୂଆ ଘରକୁ ସିଫ୍ଟ କଲୁ, ରୁମ୍ ସାଇଡ଼୍ରେ ଦୁଇଟା ଦୋକାନ ଅଛି, ବଡ଼ ବଡ଼ ଦୋକାନ। ଚାଲ ଦେଖିବା କ'ଣ କ'ଣ ସେଠି ବିକା ହେଉଛି। କିଛିଟା ଆଣିବା ଚଟପଟା ଆଣ୍ଡ ଖାଇବା ବସିକିରି। Let's go. ଚାଲ ଯିବା, କ'ଣ ଗୋଟେ ନେଇ ଆସିବା ଖାଇବା ପାଇଁ ଚଟପଟା ଜିନିଷ। ତମର ଏଠି ମାଙ୍କଡ଼ ପ୍ରବଳ ନା? ଆଉ ଗୋଟେ ଖାଲି ବିଙ୍ଗୋ ଟେଡ଼େ ମେଡ଼େ ଦେଇଦିଅ।
ଏଇଠି ତ ମା, ତୁ ଏଇଠି ଏଗୁଡ଼ା କିଛି ରହୁନି, ଖାଲି ଠିଆ ହେଇ।
ଏ ଭଗବାନ! ଆମେ ଯୋଉ ଆଣ୍ଟି ଆଗ ପଟ ରହୁନଥିଲୁ, ସେଠି ଏତେ ମାଙ୍କଡ଼ ନଥିଲେ।
10ଟା, ରାତି 10ଟାରେ ମାଙ୍କଡ଼ କ'ଣ କହିବି?
ନେଇକି ଆସିଲି, ଚାଲ ବସିକି ଖାଇବା। ବର୍ଷା ବର୍ଷା ପାଗରେ ଦହି ଖାଇବାର ଯୋଉ ମଜା, ସେ ମଜା ଆଉ କୋଉଠି ଆସିବ? ଆମର ସୈନ୍ୟ ଦଳ ସବୁ ଆସିଲେ ହେରି। ଏଥରକ ତ ପ୍ଲାନିଂ ସକ୍ସେସ୍।
ଆଉ ତୁ ମଶ୍ଚରାଇଜର ଲଗେଇଲୁ ସେଇଦିନ। ରଜ ଏ ରଜ ଆ ହବା।
କାହିଁକି ଖୋଲୁନି ଏଇଟା?
ଏ ତାର ଲିପଷ୍ଟିକ୍ ଖୋଲୁନି ଦେଖ। ସେ ଗୋଟେ ଲୋକ ଲିପଷ୍ଟିକ୍ ଖୋଲି ପାରୁନି।
ଖୋଲିଦେଲୁ।
ଆଉ ସିଏ ନେଲ୍ ପଲିସ୍ ଲଗେଇବାରେ ବିଛି ଆମ ବିରତି। ସେ ପୁଣି ତାକୁ ତ କାଢି ପାରିବ। ଦେଖିଲ ଦିଆଡ଼େ ମାନେ ଗୋଟେ ଲେୟର କାଢିଲା କାଢିଲା ଲଗା। ସେଇଠି ଉପରେ ଗୋଟେ ମିରର ଅଛି, ଠିଆ ଠିଆ ହବ, ଉପର ମିରର ପାଇଁ ଦେଖ। ସେ ତାଙ୍କର ଗୋଟେ ମିରର ଥିବ ନାହିଁ? ଠିଆ କରିଦେଲେ ନଥିବ। ଆଉ ଗୋଟେ ମିରର କଣ
ଅଛି, ଅଛି।
ଏ ସମୀର, ତାକୁ ଗୋଟେ ୱାନ୍ ପିସ୍ ଟେ ଦଉନୁ।
କାହାକୁ ୱାନ୍ ପିସ୍?
ମାମାକୁ।
ୱାନ୍ ପିସ୍ ଏମିତି କାନ୍ଧ କଟା।
ଭିତରେ କିଛି ନାହିଁ। ଆଉ କିଛି ନହେଲେ ଦେଇଦଉନୁ, ଯେମିତି ଥିବ କ'ଣ ସେ ଯୋଉ ଫ୍ରକ୍ଟା।
ଫ୍ରକ୍ଟା।
ଫ୍ରକ୍ଟା ତୁ ଯୋଉ ପିନ୍ଧୁ, blue colour, light blue colour.
ନାଇଁ, ମୁଁ ସେଇଟା ପିନ୍ଧି ଦେଇଛି ଗୋଟେ, ଦେଖିଲେ ଖରାପ ଲାଗିବନି।
ପିନ୍ଧିଦେଲେ କ'ଣ?
ନା, ତୁ ଭଲରେ କହୁନୁ। ସେ ପୁରୁଣାଟା ତାର ତ ତାର ଜୀବନରେ କେବେ ସରିବନି।
ବାହାରିବାକୁ ଥିବ ମୁଣ୍ଡ ସରିଗଲେ। ଏ ହେ, ତୁ ଆମର ନେଲପଲିସ ଲଗେଇବା ଛାଡ଼, ତୋ ମୁଣ୍ଡ ମୁଣ୍ଡା ତା ସେ କିଛି ବି କରିନି। ଯଦି ଡେରି ହେବ, ତାହେଲେ ତୁ ତରତର କରିବାକୁ ମୁଣ୍ଡ କୁଣ୍ଡେଇ କିଛି
ଫୁଲ ତ ନିଜେ।
ଫାଇନାଲି ଗଡ଼ଙ୍କର କୃପା ଆମ ପ୍ରତି ହେଲା, ବର୍ଷା ଟିକେ ଛାଡ଼ିଲା ଆଉ ଆମ ପ୍ଲାନିଂ କାଦୁଅ କାଦୁଅ ଚଳିବ, କିନ୍ତୁ ଯାହା ଆମ ପ୍ଲାନିଂ ତ ଟିକେ ହେଲା, ମାନେ ଗଡ଼ଙ୍କ ପ୍ଲାନିଂ ଅନୁସାରେ ଆମ ପ୍ଲାନିଂ ଟିକେ ହେଲା।
ବର୍ଷାରେ କାଦୁଅ କାଦୁଅ ଯୋଉ ହେଇଛି। ଆମେ ଚାଲି ଚାଲି ଯାଉଛୁ, ତାପରେ ଏଇନା ଅଟୋରେ ବସିବୁ, ପୁରା ସ୍ନାନ କରିବୁ କୁଆଡ଼େ? ସି ବିଚ୍। ଆସନ୍ତୁ, ଆପଣ ବି ବୁଲିବେ।
ଦେନ୍ ସେଇଠୁ ଯିବୁ ବୁଢ଼ୀ ମାତଟା। ମାନେ ମୁଁ ଭାବିଥିଲି ଇଭିନିଂ ଆମେ ଯାଇପାରିବାନି, କିନ୍ତୁ ଫାଇନାଲି ଆମେ ରେଡ଼ି ହେଇକି ଯାଉଛୁ। ମୋର ବିଶ୍ୱାସ ବି ହେଉନି ବର୍ଷା ପାଗରେ।
ଏଇଟା ମସ୍ତ ଲାଗୁଛି ରେ ତତେ।
ସିରିୟସଲି, ଯାହା ହଉ, ତୋତେ ପସନ୍ଦ ଆସିଲାନି।
ଆମେ ଯେମିତି ଚାଲି ଚାଲି ଯାଉଛୁ, ସେମାନଙ୍କୁ ଛାଡ଼ୁନୁ ପଛରେ।
ବହୁତ ପଛରେ ଅଛନ୍ତି ଦେଖୁନୁ। ମନ୍ଦିର ଯିବା, ତାପରେ ବୁଢ଼ୀ ମାତଟା ଯିବା।
ହଁ, ତମେ ବ୍ଲଗ୍ କରିବ ନା ତମେ?
ୟେସ୍।
ତତେ ଖାଲି ଡାକିବା ପାଇଁ, ଖାଲି ବ୍ଲଗ୍ କଲେ ଡାକିବ।
ମୁଁ ନୁହଁ କି ମୋତେ କୁଆଡ଼େ ନହେଲେ ଇଣ୍ଟରେଷ୍ଟ ନାହିଁ ବୁଲିବାକୁ ଯିବାକୁ। ମୋର କେବଳ ମୋ ବ୍ଲଗ୍ ପାଇଁ ମୋର ଇଚ୍ଛା, ଯୁଆଡ଼େ ଯିବା ପାଇଁ ମୋତେ କହିଲେ ମୁଁ ଯାଉଛି, ନହେଲେ ମୋର ଇଣ୍ଟରେଷ୍ଟ ନାହିଁ।
ଦେଖ, ଭଲ କରି ଟିକେ ଲାଇକ୍ ଆଉ ଟିକେ ସବସ୍କ୍ରାଇବ୍ କରିଦିଅ, ଟିକେ ଫେମସ୍ ତାକୁ କରେଇଦିଅ, କାହିଁକିନା ସେ ପାଗଳ ହେଇଯିବ ବ୍ଲଗ୍ ପାଇଁ। ଦିନ ରାତି ଗୋଟେ ରାତିରେ ବସିକି, ମୁଁ ଗୋଟେ ଥର ଶୋଇଥିଲି, ଗୋଟେ ରାତିରେ ବସିକି ବ୍ଲଗ୍ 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 ହେଉଛି ବସିକି।
ଶୁଣେ, ମୁଁ ନୁହଁ କି ବେଶୀ ଟାଇମ୍ ଲଙ୍ଗ୍ ଭିଡ଼ିଓ ବନାଏନି, କିନ୍ତୁ କିଛି ସ୍ପେଶାଲ୍ ଡେ ଆସିଲେ ବନାଏ। ରେଗୁଲାର ଥୋଡ଼ି ନା ବନାଉଛି ଯେ ମୋତେ ଗୋଟେ ଇଏ ଲାଗିବ। ସେଥିପାଇଁ ଗୋଟେ ଯେଉଁଟା ସ୍ପେଶାଲ୍ ଦିନଟାକୁ ଯେଉଁଦିନ ମାନେ ବ୍ଲଗ୍ ବନେଇ ସେଦିନ ମୁଁ ପୁରା ଏକ୍ସାଇଟେଡ଼ ହେଇକି ରହୁଛି। ମୁଁ ସକାଳୁ ଦିନ କେତେ ଏକ୍ସାଇଟେଡ଼ ହେଇକି ଥିଲି, ଏ ବର୍ଷା ସତ୍ୟାନାଶ
ସାଙ୍ଗମାନେ, ତାକୁ ଟିକେ ଲାଇକ୍ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ପ୍ଲିଜ୍ ପୂଜାର, ପ୍ଲିଜ୍ ମୋ ଉପରେ ଭାରି ନ ପଡ଼ିଯାଉ।
ନା, ମତେ ଯେତିକି ଜଣେ ଫେମସ୍।
ଆରେ, ବର୍ଷା ହେଲା ପୁରା।
ବର୍ଷା ହେଲେ ମୁଁ ଛତା ଦେଇଦେବି ତତେ।
ଦେଇଦେଲ, ଦେଇଦେଲ, ଦେଇଦେ। ଆରେ, ସେମାନେ କୁଆଡ଼େ ଗଲେ ଯେ? ପୁଣି ଅଟୋ ପୁଣି ସେଇଠି ଧରିବାକୁ କୁଆଡ଼େ ଗଲେ?
ଆମ ଡାର୍ଲିଂକି ଦେଖ, ଆମ ଡାର୍ଲିଂ।
ବର୍ଷା ପକେଇଲାଣି।
ବ୍ଲଗ୍ ପକେଇଲେଣି, ଲାଇକ୍ କରିବା କହିପାରିବେ। ଆମେ ବିଚ୍ରେ ପହଞ୍ଚିବା ଉପରେ ଅଛୁ, ନୀଳାଦ୍ରି ବିଚ୍ ପୁଣି।
ଓହୋ, ଫାଇନାଲି! ମୋତେ ବିଶ୍ୱାସ ବି ହେଉନି ଯେ ମୁଁ ନୀଳାଦ୍ରି ବିଚ୍
ଆମେ ପୁଣି ହଠାତ୍ ପ୍ଲାନିଂ କରୁଛୁ, ସମସ୍ତେ ସକ୍ସେସ୍ ବି ହେଲୁ ପ୍ଲାନିଂ।
କାହିଁକିନା ଗଡ଼ଙ୍କ ପ୍ଲାନିଂ କିଛି ଅଲଗା ନା, ବର୍ଷା ତ ସେଥିପାଇଁ। ଯାହା ହଉ, ଫାଇନାଲି ଆସିକି ନୀଳାଦ୍ରି ବିଚ୍ରେ ପହଞ୍ଚି ଗଲୁ। ଦେଖନ୍ତୁ, ଫାଇନାଲି ପହଞ୍ଚି ଗଲୁ ନୀଳାଦ୍ରି ବିଚ୍ରେ। ଦେନ୍ ଚାଲନ୍ତୁ କରିବା ଢେର ସାରା ମସ୍ତି। ମୋର ସିରିୟସଲି ବିଶ୍ୱାସ ଜମା ବି ହେଉନି ମୁଁ ଯେ ନୀଳାଦ୍ରି ଆସି ପହଞ୍ଚିଗଲି ବୋଲି।
ଦେଖନ୍ତୁ।
କେତେ ସୁନ୍ଦର ଦେଖାଯାଉଛି ସବୁଆଡ଼ ସମସ୍ତେ।
ଏଇଟା ଆମ ଖଟି ଜାଗା ଥିଲା, ଖଟି ଜାଗା।
ବହୁତ ହି ସୁନ୍ଦର ଦେଖାଯାଉଛି ବାବାରେ। ଏ ନାନୀ, ତାହେଲେ ତୁ ମୋର ଧରେ। ହଁ, ଭିଡ଼ିଓ ଆଗେ ଭିଡ଼ିଓ କରିଦେବା, ତାପରେ ଦେଖିବା କ'ଣ ହେଉଛି। ତାହେଲେ ଭିଡ଼ିଓ କରିବା। ଏ ମୋର ଆସୁନୁ, ଭିଡ଼ିଓ କରିବୁ। ଭିଡ଼ିଓ କ'ଣ କରିବେ? ଏଠି ତ ଝଗଡ଼ା ଚାଲିଛି ଆଉ ଝଗଡ଼ା ଦେଖୁଛନ୍ତି ସମସ୍ତେ, ଏନ୍ଜୟମେଣ୍ଟ କରୁଛନ୍ତି, ଭିଡ଼ିଓ କ'ଣ କରିବେ? ନାନୀ, କରିବୁ ତ? ଆଉ ତ ଆସୁନୁ ତୁ, ପୂଜା ଆସୁନୁ, ଆସେ। ଗତ 3 ଘଣ୍ଟା ହେଲାଣି ଆମର ଭିଡ଼ିଓ ଚାଲିଥିଲା ଆଉ ବର୍ତ୍ତମାନ ଆମେ ଆସିଲୁ। ବଏଜ୍ ମାନେ ଏତେ ଭାଣ୍ଡାମି କଲେ। କ'ଣ ସେଲ୍ଫି ନେବା? ହଁ, ହଉ। ସେ ବଏଜ୍ ମାନେ ଏତେ ଭାଣ୍ଡାମି କଲେ ଯେ ଆମେ ପଳେଇ ଆସିଲୁ। ଆପରେ କୋଉଠି ପ୍ଲାନିଂ ଅଛି?
ଯିବା ବୁଢ଼ୀ ମାତଟା, ସେଲ୍ଫି ନେ। ଚାଲ।
ଆଚ୍ଛା, ହଉ।
ବୁଲିବାକୁ
20। ମାନେ ଗୋଟେ ଝାଲମୁଢ଼ି ଦେଲେ ଯେ ଏତିକି ଏଡ଼ି ବଡ଼କୁ 20 ଟଙ୍କା। ଆମ ନାନୀ ଆମର ଲସ୍ ହେଇଗଲା। ଆମେ ଆସିକି ପହଞ୍ଚିଗଲୁ ଶନି ମନ୍ଦିର ଛକ। ଏପଟେ ବା, ଏଇ ଲାଇନ୍ ପଟେ ବା। ଆମେ ଆସି ପହଞ୍ଚିଗଲୁ ଶନି ମନ୍ଦିର ଛକ। ଏବେ ପୁରା ଯିବୁ ବୁଢ଼ୀ ମା ମନ୍ଦିର। ମୁଁ ଦେଖାଉଛି, ହେଉଛି ଶନି ମନ୍ଦିର ଛକ ଆଉ ଆମେ ଚାଲିଲୁ ବୁଢ଼ୀ ମା ତୋଟା। ଚାଲ ଯିବା। ଏଇଟା ମୁଁ ନୁହଁ କି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିବି, କାରଣ ମୁଁ ଏସବୁ ଜମା ବି ଦେଖିନି। ହଁ, ମୁଁ 3-4 ବର୍ଷ ପ୍ଲସ୍ ହେଲାଣି ପୁରୀରେ ରହିବା, କିନ୍ତୁ ମୁଁ ଏସବୁ ଦେଖିନି, ମାନେ ମୁଁ କେବେ ଆସିନି ଏସବୁ ଜିନିଷରେ। ମୁଁ ଆମର ବ୍ରହ୍ମଗିରି ରଜ ସ୍ପେଶାଲ ନା। ହଁ, କ'ଣ ଗୁପଚୁପ୍ ଖାଇବା? ଆରେ ହେ, ତ ଆମେ ଆଜି ଯିଏ ଯିଏ ସବୁ ଆସିଛୁ, ମାନେ ନୀଳାଦ୍ରି ବୁଲିଲୁ ଆଉ ତାପରେ ବି ଆମେ ଯେଉଁ ଏଇନା ବୁଢ଼ୀ ମାତାଟା ଯିଏ ଯିଏ ସବୁ ଯାଉଛୁ, କାଲି ବି ସେମ୍ ଆମେ ସମସ୍ତେ ମିଶିକି ଯିବୁ, ହରଚଣ୍ଡୀ ଯିବୁ, ତାପରେ ଆମର ଅଲାରନାଥ ଯିବୁ। ସେଇଟା ଯେହେତୁ ଆମେ ଅଲରେଡ଼ି ସବୁ ଦେଖି ସାରିଛୁ, କିନ୍ତୁ ଏ ବର୍ଷ ଯିବାର ଇଣ୍ଟରେଷ୍ଟ ଅଧିକ ଅଛି, କାରଣ ଅଲରେଡ଼ି ଆମେ ମଝିରେ 2-3 ବର୍ଷ ପ୍ଲସ୍ ଆମେ ହରଚଣ୍ଡୀ ହଉ, ନୀଳାଦ୍ରି ହଉ, ସବୁ ଯାଇନୁ ନା। ଏଇଠି ଆସିଗଲେ ଆମେ ଗୁପଚୁପ୍ ଖାଇବା ପାଇଁ।
ଗୁପଚୁପ କେମିତି ଲାଗୁଛି? ଟେଷ୍ଟ ଲାଗୁଛି?
ଆଜି ସଂକ୍ରାନ୍ତି, ମୁଁ ଖାଇବିନି।
ପିଆଜ ପଡ଼ିଲା, ମନା କଲା ପିଆଜ ପଡ଼ିନି ବୋଲି।
ଆଜି ସିନା ପଡ଼ିନି, ସବୁଦିନ ସେଇ ହାତରେ ପିଆଜ କରୁଥିବେ କି ନାହିଁ?
ମୁଁ ବି ସବୁଦିନ ସେଇ ହାତରେ ପିଆଜ ଖାଉଥିଲି।
ମୁଁ ସେଇଟା ଧୋଇ ଦଉଛି ସାବୁନରେ। ତମେ ଖାଇଦିଅ, ବୁଲି ବୁଲି ହାଲିଆ ହେଇଯିବନି, ଗୋଡ଼ କ'ଣ ହେଇଯିବନି। ତାକୁ ଟିକେ ଅଧିକା ଦିଅ।
ଦେଖଛି ଘରେ ଅଲଗା ଅଲଗା ନୁହନ୍ତି, ଏ ମସଲା ଡବା ଆମର ସବୁ ସେମିତି ଅଲଗା। ଆଉ ତମକୁ
ହଉ, ତାକୁ ଟିକେ ଅଧିକା ଦିଅ।
ଗୁପଚୁପ ଖାଇକି ଆସିଲୁ ଆଉ ଚାଲିଲୁ ଏବେ ବୁଢ଼ୀ ମା ତୋଟା। କିନ୍ତୁ ବୁଢ଼ୀ ମା ତୋଟା ଆକ୍ଚୁଆଲି କେଉଁଠି ମୁଁ ଆଜି ଯାଏଁ ହେଲାଣି ଦେଖିବାକୁ ନାହିଁ। I don't know କୁଆଡ଼େ, ଯୁଆଡ଼େ ପୂଜା କହିବ ସିଆଡ଼େ। ପୂଜା, ତୁ ଆଗେ ଆଗେ ଚାଲୁନୁ, ତୁ ବା ଦେଖିଛୁ ବୁଢ଼ୀ ମା ତୋଟା କେଉଁଠି? ଆଉ ତାହେଲେ ଆମେ କାହା ଅନୁସାରେ ଯାଉଛେ? ଆମେ କାହା ଅନୁସାରେ ଯାଉଛେ ପୂଜା?
ମୁଁ କଣ ଜାଣିଛି?
ଆଉ ତାହେଲେ ଚାଲୁନୁ ଆଗରେ ଆଗରେ।
ମୋ ପାପୁଲି କେତେ ଲାଲ ହେଇଛି।
Because
ବର୍ଷାଟା ଆସୁ ଟୋଟାଲି ନାହିଁ।
ସବୁ ଜାଣିବେ ମୋ ନାଁ ଡିକ୍ଲାର କରୁଛ, ମତେ ମାରିବେ।
ଚଳିବ, ସେ ଅଲରେଡ଼ି।
ନାନୀ, ପୂଜାକୁ ଆମ ମଝିରୁ କାଟିଦେବା କଥା। ଇଏ ଗୋରା ଦେଖାଯାଉ, ଆମେ କଳା ଦେଖାଯାଉଛେ।
ନା, ମୁଁ ତ ଭଲ ଦେଖାଯାଉଛି ଯେ, ଛାଡ଼ ସେ କଥା। ଭଲ ମନ୍ଦ କଥା ପଳେଇଥାନ୍ତି। ହେଲେ ମୁଁ ଆମ ମେହେନ୍ଦି ପୂଜା ପାଚିଲାନି କାହିଁକି?
କାଇଁ ପାଚିଲାନି? କାଇଁ ପାଚିଲାନି?
କଣ ପାଇଁ କହିଲେ ଆମ ବଡ଼ ଆଉ ମୋର ତ
ଆନ୍ଦୋଳନ କରିବା କି?
ଏଇ ନାନୀ, ଏଇଠି ବସେ, ଏଇଠି ବସେ।
କିଏ ଆସିବ ତାପରେ ତାକୁ
ଏଇଠି ଲାଇଟ୍ଟା ବଢ଼ିଆ ବଢ଼ିଆ, ଏଇଠି ବସେ।
ଏଇ ଆପାର୍ଟମେଣ୍ଟ।
ଏ ମୁଁ ଏଇଠି ଆଗ ରହୁଥିଲି।
ଶୁଣ, ଏଇ ଆପାର୍ଟମେଣ୍ଟ ହେଲା ଆମେ ପୂଜାର ମୋର ଗୋଟେ ଗୋଟେ ଘର କିଣିବୁ।
ଏଇଠି।
ଏଇଠି।
ଏଇ ରୋଡ ଉପରେ।
ଏଇଠି ଆମେ ତିନିଟା ଲାଗି କିଣିବା ପୂଜା ହେଲା।
ତିନିଟା ଲୋକ ଉପରେ ଦେଇବାକୁ ସୁବିଧା ହବ।
ହଁ, ମରିବାକୁ ତତେ ମରିବାକୁ ଝଗଡ଼ା ହେଲା ମରିବାକୁ।
ମାନେ ଆମକୁ ସେ ଛାଡ଼ିଲେ, ଆମେ କେତେବେଳେ ଚାଲିଲାନି। ଆରେ ଇଏ କୁଆଡ଼େ, ମାମା କୁଆଡ଼େ ଗଲା?
ଆଲୋ, ସେ ମାମା ଦିଦି ହବ।
ହଁ, ମୋଟେ ବଡ଼ ସିଏ। ମୁଁ ଭାବିଲି ବୋଧେ ଇଏ ତ ସାନ, ସିଏ ବି ସାନ ବୋଲି। ହଉ ଚାଲ ଯିବା। ମୋ ଗୋଡ଼ ହାତ କ'ଣ ହେଲାଣି? କୋଉଠି ଯେ ବୁଢ଼ୀ ମା ତୋଟା? ତ ବିଦ୍ୟାର ତ ମୋ ଗୋଡ଼ ହାତ କେତେ ଜୋର କ'ଣ ହେଲାଣି, ବିଶ୍ୱାସ କରିବୁନି, ମୋ ଗୋଡ଼ ହାତ କେତେ
ତୋ ଗୋଡ଼ ହାତ ଚୋପା ହଉ।
ଆସିକି ପହଞ୍ଚିଗଲୁ ବୁଢ଼ୀ ମା ତୋଟା। ତ କୋଉ ପଟେ କ'ଣ, କୋଉ ପଟେ ଖାଇବା ଜିନିଷ?
ସେପଟେ ଖାଇବା ଜିନିଷ।
ଏପଟେ ଖାଇବା ଜିନିଷ, ଆଉ ଏପଟେ ବୁଲିବା ପାଇଁ। ଏପଟେ ବୁଲିବା ପାଇଁ। ଏ ଆଜି କ'ଣ ଗୋଟେ ଦିନ ନା କାଲି ବି ବୋଉ ଟିକେ ଆସିଥାନ୍ତା ନା ଦେଖିବାକୁ ବୋଉ। ଏଠି ତ ଢେର ସାରା ଲୋକ ଅଛନ୍ତି, ମାନେ ଫଟୋ କେମିତି ଉଠେଇବା? ଏଠି ହବ ଫଟୋ ଉଠେଇବାକୁ?
ଖେଳୁଛ?
ପୂଜା ପଳେଇଲା ଆମର ମ୍ୟୁଜିକ୍ ଚେୟାର ଖେଳିବା ପାଇଁ। ଆରେ ସେଠି ବା ଅଛି। ଆଲୋ, କେତେ ଛୋଟ ଛୋଟ ପିଲା ତା ଭିତରେ ଖେଳୁଛି। ଆଉ କାଇଁ, ନା, ସିଏ ଆରେ ଜନ୍ତୁ ସିଏ। ଏ ସେଇଠି ବା, ଏଇଠି। ଭାଇ, ମୋ ବେଳେ ୱାନ୍ ପିସ୍ ପିନ୍ଧିଲେ ବେଟର ହେଇଥାନ୍ତା। ଆଗୁଆ କିନା କହନି। ପୂଜା ରହ, ଟ୍ରାଏ କର ଯେ, କିନ୍ତୁ ଧସ୍ ମସ୍ ହନି, ଷ୍ଟାର୍ଟିଂରୁ ହେଇଯିବ, ପୁଣି ଆଉ ଖେଳିପାରିବୁନୁ କାଇଦା।
ମୁଁ ଷ୍ଟିକ୍ ଦିଟା, ମୁଁ ଆଣେ, ତୋର ଗୋଟେ, ଆମର ଗୋଟେ। ମୁଁ ଆଣେ।
ମୋ ପାଇଁ ୱେଟ୍ କରୁଛି। ତା ନାନୀର ତାଙ୍କର ଖାଉଛନ୍ତି। ମୋତେ ଲାଳ ବହି ସାରିଲାଣି ମୋମୋ ପାଇଁ। ଭାଇ, ଟିକେ ଜଲ୍ଦି।
ସେ ଆଉଛନ୍ତି।
ମାମା, ମକା ଯଦି ସାଧା ବୋଲି ପଚାରିବ, ସେ ତମକୁ ମକା ମୁହଁକୁ ମାଡ଼ କରିଦେବେ। ହଁ, ନାନୀ, ସେ ମକା।
କେତେ ଜୋରେ ଉଡ଼ି ଉଡ଼ିକା ଦୋଳି ଖେଳୁଛନ୍ତି। ଆମେ ଟିକେ ଖେଳିଥାନ୍ତୁ କି? ଆମକୁ ଟିକେ ଖେଳେଇ ଦେଲେ।
ହଁ ପା, କେତେ ସୁନ୍ଦର ମିନିଟ୍ ଦୋଳି ଖେଳୁଛନ୍ତି।
ଖାଇବାକୁ।
ମକା ଗୋଟେ, ପିସ୍ ଗୋଟେ।
ମତେ ନେଇକି ଆମେ
ତୁ ଖାଇବୁନୁ? ହଁ।
ଗରମ କରାହେଇକି ଦିଆହବ।
ଏଇଠି ଆଜି ସରିବା ନା ଘରକୁ ଗଲେ ସରିବ? ଘରକୁ ଗଲେ ଚାଲ, ରାସ୍ତାରେ ଚାଲ।
ଘରକୁ ଯିବା, ଫ୍ରେଶ୍ ହେବା। ପୁଣି କାଲି ପ୍ଲାନିଂ ତ ଅଛି, ବଟ୍ ସମସ୍ତେ ତ ପ୍ଲାନିଂ କରୁଛନ୍ତି ଯେ ହଁ, କାଲି ବି ସେମାନେ ଯିବେ ବୋଲି ହଟଚଣ୍ଡୀ। ମାନେ ପ୍ଲାନିଂ ବହୁତ ସାରା ହେଇଗଲାଣି ଯେ ବହୁତ ସାରା ହେଇଗଲାଣି ଯେ ହଁ, ଏମିତି ମର୍ଣ୍ଣିଂରୁ ହରଚଣ୍ଡୀ ଯିବେ, ଦେନ୍ ଅଲାରନାଥଙ୍କ ଦର୍ଶନ କରିବେ, ଦେନ୍ ଆସିଲା ପରେ ଏଠିକି ପୁଣି ଆସିବେ ବୋଲି, କାରଣ ଏଠିକି କାଲି କିଏ ଗୋଟେ ସେଲିବ୍ରିଟି କିଏ ଗୋଟେ ଆସୁଛି ବୋଲି। ବଟ୍ ଗଡ୍ ନୋଜ୍, ଗଡ଼୍ଙ୍କ ପ୍ଲାନିଂ କିଛି ତ ଅଲଗା ଥିବ, ସବୁ ପ୍ଲାନିଂରେ ସତ୍ୟାନାଶ ହେଇଯିବ। ତଥାପି ଯାହା ହଉ, ଦିନ ସାରା ବର୍ଷା ହେଲା, ଇଭିନିଂରେ ଟିକେ ବର୍ଷା ତ ହେଇଛି, ଓଦା ହେଇକି ଦେହ ମୁଣ୍ଡ ଅଲରେଡ଼ି ଓଦା ହେଇଯାଇଛି, କିନ୍ତୁ ତାପରେ ବି ଯାହା ହଉ ଏତେ ବଡ଼ ବର୍ଷା ହେଇନି ଯେ ଆମେ ଯେମିତି ଟୋଟାଲଟା ମାନେ ଭିଜିଗଲା ଭଳି। ଯାଉ, ଭଲରେ ଭଲରେ ବୁଲା ତ ସରିଗଲା। ଚାଲ, ଗେଟ୍ ଛକରେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ଘରେ ରହିଲା। ପୁଣି ଜଲ୍ଦି ଜଲ୍ଦି ଘରେ ପହଞ୍ଚି ଫ୍ରେଶ୍ ହେଲେ ପୁଣି ଏ ଦୁଇ ଜଣ ଘରକୁ ଯିବେ।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଆମ ଗନ୍ତବ୍ୟସ୍ଥଳରେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।